ଫେରୱେଲ୍ ଟେଷ୍ଟକୁ ମନା କଲେ ବିରାଟ କୋହଲି। କ୍ୟାପ୍ଟେନ୍ ଭାବେ ଖେଳିବେନି ଫେରୱେଲ୍ ଟେଷ୍ଟ। ବିସିସିଆଇର ଜଣେ ବରିଷ୍ଠ ଅଧିକାରୀ କୋହଲିଙ୍କୁ କ୍ୟାପ୍ଟେନ୍ ଭାବେ ଫେରୱେଲ୍ ମ୍ୟାଚ୍ ଖେଳିବାକୁ ଅଫର କରିଥିଲେ, ମାତ୍ର ଏହି ଅଫରକୁ ମନା କରିଦେଇଛନ୍ତି କୋହଲି। ସେ କହିଛନ୍ତି, ଗୋଟିଏ ମ୍ୟାଚ୍ରେ କୌଣସି ଫରକ ପଡ଼ିବନି। ଫେବୃଆରୀରେ ଶ୍ରୀଲଙ୍କା ବିପକ୍ଷରେ ବାଙ୍ଗାଲୁରୁରେ ନିଜର 100ତମ ଟେଷ୍ଟ ଖେଳିବାର ଅଛି। ବିସିସିଆଇ ଅଧିକାରୀ ତାଙ୍କୁ ଅଫର ଦେଇ କହିଥିଲେ, କ୍ୟାପ୍ଟେନ୍ ଭାବେ 100ତମ ଟେଷ୍ଟ ମ୍ୟାଚ୍ ଖେଳି ପଦ ଛାଡ଼ନ୍ତୁ। ଅଧିକ ଆଲୋଚନା କରିବା, ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବିସିସିଆଇର ଜଣେ ବରିଷ୍ଠ ଅଧିକାରୀ ଯେତେବେଳେ କୋହଲିଙ୍କୁ ଫେରୱେଲ୍ ଟେଷ୍ଟ ଖେଳିବାକୁ କହିଛନ୍ତି ଏବଂ ଇଏ ଟେଷ୍ଟ ମ୍ୟାଚ୍ ଖେଳିବାକୁ ମନା କରିଦେଇଛନ୍ତି କୋହଲି, ୟାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବହୁତ ଡିପଲି ହର୍ଟ ହେଇଛି ବିରାଟ କୋହଲିକୁ କି ଭାରତର ସବୁଠୁ ମୋଷ୍ଟ ସକ୍ସେସଫୁଲ କ୍ୟାପ୍ଟେନ ଆଉ most one of the successful batsman କୁ ଯୋଉ ଭାବରେ ତାକୁ ଟ୍ରିଟମେଣ୍ଟ କରାଯାଇଛି ଲାଷ୍ଟ 2-3 ମାସରୁ, କି ତାକୁ ସବୁ ଫର୍ମାଟରେ ତାକୁ ଛାଡ଼ିବାକୁ ପଡିଲା। ଟି20 ସେ ନିଜେ ଚାହିଁଲେ 50 ଓଭର୍ସ ତାକୁ ବାହାର କରିଦେଲେ। ଇଭେନ ଆଇପିଏଲ ସେ ନିଜେ ରିଜାଇନ କଲେ ନା, ଟେଷ୍ଟ ତାକୁ ଅଲମୋଷ୍ଟ ତାକୁ ହ୍ୟୁମିଲେଟ କରାଯାଇଛି। ତ ନିଶ୍ଚୟ ତାକୁ ଏଇଟା ବହୁତ ହର୍ଟ କରିଛି। ତେଣୁ ଏଇ ଯୋଉ ଷ୍ଟେଟମେଣ୍ଟଟା କି ଆଉ ଗୋଟେ ମ୍ୟାଚ୍ କଲେ ଯୋଉ 100 ଟେଷ୍ଟ ସେ କ୍ୟାପ୍ଟେନ କରିବେ ବୋଲି ଯୋଉ ଇଏ ଥିଲା, ସେଟା ସେ ମାନେ ତା ପାଇଁ କିଛି ମାନେ ରଖୁନି। ତ ମତେ ଲାଗୁଛି ବହୁତ ଡିପଲି ହର୍ଟ ହେଇଛି, ସେଥିପାଇଁ ଏଇ ଷ୍ଟେଟମେଣ୍ଟଟା ଦେଇଛନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ଅଗ୍ରୱାଲ, ଯେମିତି କି ଆପଣ କହିଲେ ହର୍ଟ ହେଇଛନ୍ତି ଡିପଲି ଏବଂ ସେ କହିଛନ୍ତି ଯେ ଗୋଟିଏ ମ୍ୟାଚ୍ରେ କିଛି ଫରକ ପଡ଼େନି, ଇଏ ବୋଧେ ଗୋଟେ ସେଣ୍ଟେନ୍ସ, ଗୋଟେ ୱାର୍ଡ ହିଁ କାଫି ଯେ ସେ କେତେ ହର୍ଟ ହେଇଛନ୍ତି ଏଇଟା ବୟାନ କରିବା ପାଇଁ।
ଆବସୋଲ୍ୟୁଟଲି ହର୍ଟ ଅଛି, ପର୍ଟିକୁଲାରଲି ଏ ସମୟ ବହୁତ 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 ହି ହର୍ଟ ହେଇଛନ୍ତି। ଆଉ ଇନଫ୍ୟାକ୍ଟ ଏଇଟା ଗୋଟେ କ୍ରିକେଟ ଫ୍ରାଟର୍ନିଟି ପାଇଁ, ଭାରତ ପାଇଁ ଏଇଟା ଭଲ ନ୍ୟୁଜ ନାହିଁ। After giving so big service for the country and ୱାର୍ଲଡରେ ଯଦି ଆମେ ରେକର୍ଡ ଯଦି ଆମେ ନବୁ as a successful captain, except Steve Waugh, Australia, ତାପରେ ତାଙ୍କର ନାଁଟା ସେକେଣ୍ଡ ଲିଷ୍ଟରେ ଆସୁଛନ୍ତି ମୋଷ୍ଟ ସକ୍ସେସଫୁଲ କ୍ୟାପ୍ଟେନ। ଆଉ ସେ ଏଗୁଡ଼ା ସମସ୍ତେ ଜାଣିଛନ୍ତି, ଇଭେନ୍ ଯେତେ ଭାରତରେ ଯେତେ ଅଛନ୍ତି ଆପଣଙ୍କର କମିଟି, ମାନେ ଆପଣ ଯୋଉ ବିସିସିଆଇ ରେ ବସୁଛନ୍ତି, ସମସ୍ତେ ଜାଣିଛନ୍ତି ଏଇ ଜିନିଷଟା କି ତାଙ୍କର ଯୋଉ ଯେତିକି ଷ୍ଟିଙ୍ଗ ଥିଲା ଭାରତ ପାଇଁ ଏକ୍ସିଲେଣ୍ଟ ଅଛି। ତେଣୁ ତାପରେ ଯଦି ତାକୁ ଏଇ ଭାବରେ ଟ୍ରିଟମେଣ୍ଟ କରାହଉଛି, ନିଶ୍ଚୟ ତାକୁ ହର୍ଟ ହେଇଛି। ଆଉ ସେଥିପାଇଁ ଆଉ ସେ ଚାହୁଁନାହାନ୍ତି କୋଉଠି କୋଉ ଜାଗାରେ ଇନଭଲ୍ଭ ହେବା ପାଇଁ। ସେ ଯାହା ଯଦି ଯେତିକି ଚାନ୍ସ ତାକୁ ମିଳିବେ, ସେ ଆଜ ଏ ପ୍ଲେୟାର ସେ ଖେଳିବେ, କିନ୍ତୁ ଆଉ ଦାୟିତ୍ୱ କିଛି ନେବେନି।
ବିଲକୁଲ, ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଶ୍ରୀଯୁକ୍ତ ପବନ ଅଗ୍ରୱାଲ, ପୂର୍ବତନ କ୍ରିକେଟର, ଆମ ସହିତ ତମାମ ଆଲୋଚନା କରୁଥିଲେ ସମ୍ପର୍କରେ।